ବ୍ରାଣ୍ଡେଡ଼ ମଦ ନୁହେଁ, ଏଇଟା ଦେଶୀ ରନ୍ଧା ଚୋରା ମଦ। ଏଇଟା ମଦର ପ୍ରାୟ ଆନୁମାନିକ ମୂଲ୍ୟ ହେବ 19 ଲକ୍ଷ ଟଙ୍କା।
ଆପଣ ଏ ବୋଟଲ ଦେଖୁଛନ୍ତି, ଇଏ ସାଧାରଣ ପାଣି ଭଳି ଦିଶୁଛି, କିନ୍ତୁ ଇଏ ସେଇ ହେଉଛି ଦେଶୀ ମଦ। ଦର୍ଶକ ବନ୍ଧୁ, ଉଦୁଉଦିଆ ଖରାରେ ଆପଣ ଖରାରୁ ନିସ୍ତାର ପାଇବା ପାଇଁ କେଉଁ ଦୋକାନକୁ ପାଣି ପିଇବାକୁ ଯାଉଛନ୍ତି କି? ଆପଣ ମୋ ହାତରେ ଗୋଟିଏ ବୋଟଲ ଦେଖୁଛନ୍ତି, ଇଏ ପାଣି ନା ଦେଶୀ ମଦ ଆପଣ ମଧ୍ୟ କନଫ୍ୟୁଜ୍ ହେଇଯିବେ। ଆମେ ଏ କଥା ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଆପଣ ମୋ ସାଇଡ଼୍ରେ ଗୋଟେ ଗାଡ଼ି ମଧ୍ୟ ଦେଖୁଛନ୍ତି, ଯେଉଁ ଗାଡ଼ିରେ କୁଢ଼ କୁଢ଼ ଆମେ କହିପାରିବା ଏ ଦେଶୀ ମଦ ବର୍ତ୍ତମାନ ଭରି ହେଇକି ରହିଛି। ଆମେ କଥା କାହିଁକି କହୁଛୁ, ଭୁବନେଶ୍ୱର ଏକ୍ସାଇଜ୍ ପୁଲିସକୁ ବର୍ତ୍ତମାନ ଗୋଟେ ବଡ଼ ସଫଳତା ମିଳିଛି ଆମେ କହିପାରିବା କି, ଯାହା 10,000 ଲିଟରରୁ ଅତ୍ୟଧିକ ଦେଶୀ ମଦ ବର୍ତ୍ତମାନ ଜବତ କରାଯାଇଛି ଏବଂ ଯାହାକି ଗୋଟିଏ ଯେଉଁ ପାଣି ଭଳି ଯେଉଁ ବୋଟଲ ରହିଛି, ସେ ବୋଟଲରେ ବର୍ତ୍ତମାନ 19 ଲକ୍ଷ ଟଙ୍କାର ଏ ଯାହା ମଦର ଆକଳନ ଦାମ ରହିଛି ଏବଂ ତିନୋଟି ଚାରିଚକିଆ ଗାଡ଼ି ସହିତ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି ଏବଂ କେସ୍ରେ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ଥାନା ପୋଲିସ। ଆପଣ ଏ ଗାଡ଼ି ଗୁଡ଼ିକୁ ଦେଖୁଛନ୍ତି, ଇଏ ଗୋଟେ ୱାଗନର ଗାଡ଼ି ରହିଛି, ଇଏ ଗୋଟେ ଯେଉଁ ରହିଛି ଏବଂ ଏ ଗୋଟେ ସ୍କର୍ପିଓ ଦେଖୁଛନ୍ତି। ଅତି ହାଇ ପ୍ରୋଫାଇଲ୍ ଗାଡ଼ିରେ ଏଇ ଯେଉଁ ଅବକାରୀ ର ଯେଉଁ ବଡ଼ ଚଢ଼ାଉ କରାଯାଇଛି। ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନେ ଥିଲେ, ସେମାନେ ଏଇ ଗାଡ଼ି ଗୁଡ଼ିକରେ ଆମେ ଯଦି କହିପାରିବା ତେବେ ଅବକାରୀ ଏ ଯେଉଁ ରହିଛି ଦେଶୀ ମଦ, ଏମାନେ ସାଲିଆ ସାହିରୁ, ବରମୁଣ୍ଡାରୁ, ଏବେ ତମାମ ଜାଗାରୁ ଏମାନେ ସବୁ ଦେଶୀ ମଦ ତାକୁ କିଣୁଥିଲେ ଏବଂ ତା ସହିତ ଇଏ କରୁଥିଲେ। ଆମେ ସିଧାସଳଖ ଭାବେ ସାର୍ଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ ସମ୍ପୂର୍ଣ୍ଣ ଘଟଣା ରହିଥିଲା, କେଉଁଭଳି ଭାବରେ ବର୍ତ୍ତମାନ ରହିଥିଲା। ସାର୍, ସମ୍ପୂର୍ଣ୍ଣ ଘଟଣା ଆମେ କ'ଣ କହିବା, କେମିତି ଆପଣମାନେ ଧରିଥିଲେ ଏବଂ ଏମାନଙ୍କର କେଉଁଠି କେଉଁଠି ଏମାନେ କେଉଁଠୁ ଆଣୁଥିଲେ ଜିନିଷ ଏବଂ କେମିତି ଏମାନେ ଭୁବନେଶ୍ୱର ସାରା ବାଣ୍ଟୁଥିଲେ?
ଆମ ପାଖରେ ଗୋଟେ ଖବର ଆସି ପହଞ୍ଚିଥିଲା ଗତକାଲି ଯେ ଦାରୁଠେଙ୍ଗର ଗାଁର ଅପର ପାର୍ଶ୍ୱରେ ଚନ୍ଦକା ବାରଙ୍ଗ ଯେଉଁ ରୋଡ଼ ଅଛି, ସେ ରୋଡ଼ର ବାମ ପାର୍ଶ୍ୱରେ ପ୍ରାୟ 300-400 ମିଟର ଦୂରରେ ଗୋଟେ ଘର ଅଛି। ସେ ଘର ଭିତରେ ଆଇସୋଲେଟେଡ଼ ଘରଟା, ସେ ଘରଟା ଗୋଟେ ବଡ଼ ବାଉଣ୍ଡରୀ ୱାଲ୍ ବି ତାକୁ ସରାଉଣ୍ଡେଡ଼ କରିଛି, ଗୋଟିଏ ଗେଟ୍ ଲାଗିଥିଲା। ସେ ଘରଟାକୁ ଆମେ ଯେତେବେଳେ ଚଢ଼ଉ କରିବାକୁ ଗଲୁ, ସେଠି ଦୁଇଟି ଗାଡ଼ି ମଦ ଭର୍ତ୍ତି ଥିଲା। ସେ ଗାଡ଼ିରେ ଦୁଇ ଜଣ ଆସାମୀ ଗାଡ଼ି ଦୁଇଟି ଧରିକି ଫେରାର ହେବାକୁ ଚେଷ୍ଟା କଲେ, କିନ୍ତୁ ଆମେ ଗାଡ଼ି ଦୁଇଟିକୁ ଚେଜ୍ କରୁଥିଲୁ। ଗୋଟେ ସ୍କର୍ପିଓ ଥିଲା ଏବଂ ଗୋଟେ ୱାଗନର ଥିଲା। ସେ ଗାଡ଼ି ଦୁଇଟା ଆମେ ଜବତ କରିଛୁ, ସେଥିରେ ମଦ ବି ଥିଲା। ଆଉ ଗୋଟେ ଗାଡ଼ି କ୍ୟାମ୍ପସ୍ ଭିତରେ ସେ ଘରକୁ ଲାଗିକି ବ୍ୟାରେଲ୍ ଗୁଡ଼ିକୁ ଅନଲୋଡ଼ କରୁଥିଲା। ସେ ଗାଡ଼ିରୁ ଆମେ ମହିନ୍ଦ୍ରା ପିକଅପ୍ ଗାଡ଼ିଟି, ସେଥିରୁ ବ୍ୟାରେଲ୍ ଭର୍ତ୍ତି ମଦ ଗୁଡ଼ିକ ଆମେ ଜବତ କରିଛୁ। ତାପରେ ଘର ଭିତରେ ଆମେ ତଲାସ କରିବାରେ ଘର ମଧ୍ୟରୁ ଆମେ ପ୍ରାୟ ପାଖାପାଖି ଦେଖୁଛନ୍ତି ଆପଣ ଯେତିକି ବସ୍ତା ପ୍ରାୟ ଜବତ ହେଇଛି, ସେଗୁଡ଼ିକ ଘର ଭିତରୁ ଜବତ କରାହେଇଛି। ଆଉ କେତେ ଗୁଡ଼ିଏ ବ୍ୟାରେଲ୍ ମଧ୍ୟ ଜବତ କରାହେଇଛି। ଆଉ plastic bottle, empty bottle sack ପ୍ରାୟ ପାଖାପାଖି 10ଟି ସ୍ୟାକ୍, ବଡ଼ ସ୍ୟାକ୍ ତାକୁ ଜବତ କରାହେଇଛି। Plastic bottle making manufacturing machine ମଧ୍ୟ ଗୋଟେ ଆମେ ଜବତ କରିଛୁ।
ସାର୍, ଏମାନେ କୌଣସି ଲେବୁଲ ଲଗେଇ ଦେଉଥିଲେ, ଡାଇରେକ୍ଟ ଏମିତି ପାଣି ଭଳି ଦିଶୁଥିଲା?
କୌଣସି ଲେବୁଲ୍ ନଥାଏ, କାରଣ ଏଇଟା କୌଣସି ବ୍ରାଣ୍ଡେଡ଼ ମଦ ନୁହେଁ, ଏଇଟା ଦେଶୀ ରନ୍ଧା ଚୋରା ମଦ। ଏଇଟା ଏହାର କୌଣସି ସ୍ୱୀକୃତିପ୍ରାପ୍ତ ନୁହେଁ। ଏଗୁଡ଼ିକ ସାଧାରଣତଃ ଆଠଗଡ଼ ଅଞ୍ଚଳରେ ସେମାନେ, ଏଟାକୁ ଆମେ IDL ବୋଲି କହୁ, ଇଲିସିଟ୍ ଡିଷ୍ଟିଲ୍ ଲିକର ବୋଲି କୁହାଯାଏ।
ଆଚ୍ଛା ସାର୍, ଏବେ କେତେ ଆମାଉଣ୍ଟର ବର୍ତ୍ତମାନ ଜବତ ହେଇଛି ଏବଂ କେତେ ଆକଳନ କେତେ ଟଙ୍କାର?
ଜବତ ମଦର ପ୍ରାୟ ଆନୁମାନିକ ମୂଲ୍ୟ ହେବ 19 ଲକ୍ଷ ଟଙ୍କା।
ଯେଉଁମାନେ ଏଇଭଳି ଭାବେ ଚୋରା ବେପାର କରୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ କେମିତି ସେମାନଙ୍କୁ ସଜାଗ ହେଇଯିବା ସେମାନେ ଦରକାର କି ଏଭଳି ଭାବରୁ ନିସ୍ତାର ରହିବା ଦରକାର?
ଦେଖନ୍ତୁ, ଏଭଳି ମଦ ପ୍ରସ୍ତୁତ କରିବା ଏବଂ ମଦ ବିକ୍ରି କରିବା ବେଆଇନ ଅଟେ। ଏଭଳି କାର୍ଯ୍ୟ କଲେ ଆଇନ ଅନୁଯାୟୀ ସେମାନେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।
ନିହାତି ଭାବରେ ଆପଣ ଅନେକ ଅନେକ ଧନ୍ୟବାଦ ସାର୍। ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେଉଁ କଥା ଦେଖାଉଥିଲୁ ଆପଣଙ୍କୁ, ଯେଉଁ ଖାଲି ବୋଟଲ ରହିଛି ତାହା ମଧ୍ୟ ଜବତ କରାଯାଇଛି ଏବଂ ଇଏ ହେଉଛି ସେଇ ୱାଗନର ଗାଡ଼ି, ଯେଉଁ ଗାଡ଼ିରେ ଆମେ ଆପଣଙ୍କୁ କହିପାରିବୁ କି ଏଇ ଗାଡ଼ିରେ ସେମାନେ ମଦ ଯେଉଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଉଥିଲେ ଏବଂ ନେବା ସହିତ ଆପଣ ଏ ବୋଟଲ ଦେଖୁଛନ୍ତି, ଇଏ ସାଧାରଣ ପାଣି ଭଳି ଦିଶୁଛି, କିନ୍ତୁ ଇଏ ସେଇ ହେଉଛି ଦେଶୀ ମଦ, ଯେଉଁ ଦେଶୀ ମଦକୁ ଭୁବନେଶ୍ୱର ସାରା ଏମାନେ ଅନେକ ଜାଗାରେ ବିକ୍ରି କରୁଥିଲେ। ପୂର୍ବରୁ ଆପଣ ଦେଖିଥିବେ ଅନେକ ଜାଗାରୁ ମଧ୍ୟ ବରମୁଣ୍ଡାରେ ସ୍ପ୍ରାଇଟ୍ ବୋତଲରେ ମଦ ବିକ୍ରି କରିବାର, ଦେଶୀ ମଦ ବିକ୍ରି କରିବା ଗୋଟେ ନଜିର ଦେଖିବାକୁ ମିଳିଥିଲା ଏବଂ ତାପରେ ଆପଣମାନେ ଦେଖିପାରୁଥିବେ ଇଏ ମହିନ୍ଦ୍ରା ପିକଅପ୍ ଗାଡ଼ି, ଇଏ ସ୍କର୍ପିଓ ଗାଡ଼ି ଏବଂ ତା ସହିତ ଇଏ ଯେଉଁ ୱାଗନର ଗାଡ଼ି ରହିଛି, ଏ ତମାମ ଗାଡ଼ି ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ତା ସହିତ ଯାହା ବଟଲିଂ ମେସିନ୍ ଯେଉଁ ଗୁଡ଼ିକ ଥିଲା କି ଏଇ ବଟଲିଂ ମେସିନ୍ ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ଖାଲି ବୋତଲ ଏବଂ ତାର ଯେଉଁ କ୍ୟାପ୍ ରହିଥିଲା, ସେ ବୋତଲର ଯେଉଁ ବଡ଼ ବଡ଼ ସବୁ ବସ୍ତା ରହିଛି ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଯଦି ଆମେ କହିପାରିବା ତେବେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଇଏ ଗୋଟେ ସମ୍ପୂର୍ଣ୍ଣ ବଡ଼ ସଫଳତା, ଯେଉଁ ସଫଳତା ବର୍ତ୍ତମାନ ମିଳିଛି ଏବଂ ସିଧାସଳଖ ଭାବେ କେଉଁଭଳି ଭାବରେ ଦେଶୀ ମଦ କାରବାର ବନ୍ଦ କରାଯାଇପାରିବ, ଚୋରା ମଦ କାରବାର ବନ୍ଦ କରାଯାଇପାରିବ, ତା ପାଇଁ ବର୍ତ୍ତମାନ ଭୁବନେଶ୍ୱର ଏକ୍ସାଇଜ୍ ଅବକାରୀ ବିଭାଗ ଗୋଟେ ବଡ଼ ସଫଳତା, ବଡ଼ ଷ୍ଟେପ୍ ନେଇଛି। ଏବଂ ତା ସହିତ ଆମେ କହିପାରିବା ଆଗାମୀ ଦିନରେ ସ୍ମାର୍ଟ ସିଟିରେ କିଭଳି ଭାବେ ଚୋରା ମଦ କାରବାର ବନ୍ଦ ହେବ ଏବଂ ଅବକାରୀ ବିଭାଗରେ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା ବର୍ତ୍ତମାନ ଅବକାରୀ ବିଭାଗକୁ ମିଳିଛି।
କ୍ୟାମେରା ସିନେମାଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।